ହାଏ, ହ୍ୟାଲୋ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସକାଳ 8ଟା। ବର୍ତ୍ତମାନ ପ୍ରିୟାଂଶୁର ମମି ଲାଗି ପଡ଼ିଛନ୍ତି ତାଙ୍କର ଛୁଆର ସବୁ ସଜଡ଼ା ସଜଡ଼ି କରିବାରେ। ଇଏ ହେଉଛି ପ୍ରିୟାଂଶୁର ସବୁ ଡ୍ରେସ୍, ଆଉ ଏଇଥିରେ ଡ୍ରେସ୍ ଏଇଠି ଅଛି, ଏଇଟା ସବୁ କପଡ଼ା ଅଛି ସବୁ ତାର। ତାକୁ ବର୍ତ୍ତମାନ ସଜାଡ଼ିବାରେ ଲାଗିଛନ୍ତି ଆମର ମ୍ୟାଡ଼ାମ୍। ଏଇଟା ଗୋଟେ ଆପଲ୍ଟା, ଯେଉଁଟାକି କାଲି ଆସିଛି, ବଢ଼ିଆ ସଫ୍ଟ ଅଛି। ଏଇଟା ଏଇଠି ରହିବ। ଡେଲି ମର୍ଣ୍ଣିଂ ରୁଟିନ୍ ଚାଲିଲା ଭଳିଆ ଆଜି ପୁଣି ବି ଚାଲିଛି। ଆମର ବାବୁର ସବୁ ଡ୍ରେସ୍ କପଡ଼ା ସବୁ ସଫା ଚାଲିଛି ୱାସିଂ ମେସିନ୍ରେ। ବାବୁ ଆମର ତେଲ ମାଲିସ ଖାଇକି ବର୍ତ୍ତମାନ ଆସିକି ଶୋଇବା ଉପରେ ହେଲାଣି। ହାଇଟା ମାରୁଛି, ସେ ଶୋଇଯିବ ଏବେ। ବାବା, ଶୋଇପଡ଼, ଶୋଇପଡ଼, ଶୋଇପଡ଼। ହେଲା ତ, ନିଦ ହେଇଗଲା। ଆଉ ନିଦ ହେଇଗଲା। ହୁଁ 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 ନିଦ ହେଇଗଲା, ନିଦ ହେଇଗଲା ବାବୁକୁ। ଫ୍ରେଣ୍ଡସ୍, ଏବେ ମୁଁ ଆସିଲି, ଆମର କୁନି ବେବିକୁ ନେଇକି ଯାଇଥିଲି ହସ୍ପିଟାଲ। ହସ୍ପିଟାଲରେ ତା'ର ମନ୍ଥଲି ଯେଉଁ ଚେକଅପ୍ ହେବା କଥା, ସେଇଟା କରିକି ଆଣିଲି। ତା ବଡ଼ି ଠିକ୍ଠାକ୍ ଅଛି, ତା ଦେହ ଠିକ୍ଠାକ୍ ସବୁ ଅଛି। ଡକ୍ଟର କହିଲେ କି ତାକୁ ତା ଓଜନ ଠିକ୍ଠାକ୍ ଅଛି, ତା ସହିତ ତା'ର ଟିକେ ମାନେ ପେଟଟା ଟିକେ ଗଡ଼ବଡ଼ ହେଉଥିଲା, ତେଣୁ ଡକ୍ଟର ଗୋଟେ ମେଡ଼ିସିନ ଲେଖିଛନ୍ତି ସେଇଟା ଖାଇବାକୁ ଦେବା ପାଇଁ। ଆଉ ଓଭରାଲି ଠିକ୍ଠାକ୍ ଅଛି। ଆଉ ସେତେବେଳୁ ଆସିଲା ବେଳୁ ତ ସେ ଶୋଇଛି, ଦେଖିଦିଅନ୍ତୁ ସେ କେମିତି ଶୋଇଛି। ଓ ନିଦ୍ରାରେ ବର୍ତ୍ତମାନ ତାର ନିଦ, ଓହୋ କି ନିଦ। ଆଉ ପ୍ରିୟାଂଶୁର ମମି ବର୍ତ୍ତମାନ ପୁରା ସେ କ'ଣ ସେଇଟା କୁହନ୍ତି, ମମତା କାର୍ଡ଼, ମମତା କାର୍ଡ଼ରୁ ସବୁ ରିସର୍ଚ୍ଚ କରିଛନ୍ତି ସେ କ'ଣ କ'ଣ ସବୁ ସେଥିରେ ହେଇପାରିବ, କ'ଣ କ'ଣ ଛାଡ଼ିଗଲେ କି ସବୁ ଟ୍ରିଟମେଣ୍ଟ କି କ'ଣ ଠିକ୍ ସମୟରେ ହେଉଛି ନା ନାହିଁ। ୱାଓ, ସେ ରିସର୍ଚ୍ଚ କରିଛନ୍ତି। ଆଁ କ'ଣ ଶିଖିଲ, ମାନେ କ'ଣ ଠିକ୍ଠାକ୍ ଅଛି ତ? ହୁଁ, ଦେଖୁଛ? ଟୀକା କେବେ ନିଆହେବ? 10 ତାରିଖରେ। ଠିକ୍ ଅଛି।
ଓ ନିଦ ଭାଙ୍ଗ, ନିଦ ଭାଙ୍ଗ, ଉଠ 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 ଉଠ, କେତେବେଳୁ ଶୋଇଲଣି, ଉଠ ବାବୁ, ବାବୁ, ମୋ ବାବୁଟା ଧନଟା, ଉଠ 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 ଧନ। ବାପକୁ ସେମ୍, ଖାଲି ଶୋଇବ ଧରିକି ନାଇଁ। ଉଠ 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 ଉଠ। ଏଇ ତ ମିଟି ମିଟି ହଉଛି ଆଖି, ଏଇ ତ, ଏଇ ତ, ଏଇ ତ, ଉଠ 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 ବାବୁ, ବାବୁ।
ତ 10 ତାରିଖକୁ ଆମ ପୁଅକୁ ହେଇଯିବ ଦେଢ଼ ମାସ। ତ ତାର ଆଉ ଯେଉଁ ଯେଉଁ ଟୀକା ଅଛି ସବୁ, ସେ ଟୀକା ନେବ ସିଏ ସେବେ। ଏବେ ପାଇଁ ଯେତିକି ଚେକଅପ୍ ଥିଲା ସବୁ ହେଇଗଲା। ତ ଆମ ଛୁଆକୁ ଦେଖିକି ଫାଷ୍ଟ ଫାଷ୍ଟ ଆମର ସେ କଲୋନୀର ଆଣ୍ଟି ମାନେ ଆଉ ସବୁ ଏଠି ଯେଉଁ ଅଛନ୍ତି ସାହି ପଡ଼ିଶା ସବୁ କହୁଥିଲେ କି ଆଉ ପିଲାର ଓଜନ କମ୍ ଅଛି, ଆଉ ତାଙ୍କୁ ଡକ୍ଟର ଦେଖାଅ। ବଟ୍ ମୋତେ ସ୍ୱାଭାବିକ ଲାଗୁଥିଲା। ମୁଁ ଆଜି ସେଥିପାଇଁ ଯାଇଥିଲି ଆମର ଶିଶୁ ବିଭାଗ, କ୍ୟାପିଟାଲ ହସ୍ପିଟାଲର ଶିଶୁ ବିଭାଗ, ସେଠି ଦେଖେଇଲି। ବଟ୍ ତା'ର ଓଜନ ପୁରା ନର୍ମାଲ୍ ଅଛି। ଜନ୍ମ ବେଳେ ଥିଲା 3 କିଲେ 100, ଏବେ ପୁରା ପରଫେକ୍ଟ ମାସେ। ବର୍ତ୍ତମାନ ତାର ଓଜନ ଅଛି 4 କିଲୋ 100, ପୁରା 1 କେଜି ବଢ଼ିଛି, ଯେଉଁଟାକି ଏବେ ଡକ୍ଟର ତ ସେବେ ମାନେ ଆମର ହସ୍ପିଟାଲରେ କହିଲେ ନର୍ମାଲ୍ ଅଛି, ବଟ୍ ମୁଁ ଏବେ ମମତା କାର୍ଡ଼ରୁ ଦେଖୁଥିଲି, ମମତା କାର୍ଡ଼ରେ ବି ଠିକ୍ ଅଛି, ସେମ୍ ଓଜନ ଅଛି, 4 କିଲୋରୁ 4.5 କିଲୋ ହେଉଛି ନର୍ମାଲ୍। ତ ମୋ କୁନି ବେବିର ଓଜନ ଠିକ୍ଠାକ୍ ଅଛି। ଟେନସନ୍ ମୋତେ ଲାଗୁଥିଲା କି ମେ ବି ଓଜନ କମିଯାଇଛି ବୋଲି, ବଟ୍ ଓଜନ ଠିକ୍ଠାକ୍ ଅଛି। ଆଉ ପତଳାଟା ଅଛି, ସେଇଥିପାଇଁ ଲାଗୁଛି କମ୍ କମ୍ ଓଜନ, ବଟ୍ ନର୍ମାଲ୍ ଅଛି। ତାର ଓଜନ ସ୍ୱାଭାବିକ ଯେମିତି ବଢ଼ିବା କଥା ସେମିତି ବଢ଼ୁଛି। ତ ଟେନସନ୍ ଲାଗୁଥିଲା ଯେଉଁ, ସେଇଟା ଆଉ ଲାଗୁନି।
ଏ ଧନ।
ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ଏଇଠି ମୁଁ ରଖୁଛି। ନେକ୍ସଟ କାଲି କ'ଣ କ'ଣ ସବୁ ଘଟିବ କାଲି ଜଣେଇବି। ତ ମୋ ଚ୍ୟାନେଲରେ ଯଦି ଆପଣ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିକି ରଖନ୍ତୁ, ଯାହାଫଳରେ କି ମୋର ଡେଲି ବ୍ଲଗ୍ ଆପଣଙ୍କ ପାଖରେ ପହଞ୍ଚିବ। Thank you.